ଆପଣଙ୍କ ଫୋନକୁ ମେସେଜ ଆସିଲା, ଆପଣଙ୍କ ଫୋନରେ 1000 ଟଙ୍କା ଜମା ହେଇଗଲା। ଆପଣ ଖୁସି ହେଇଯାଆନ୍ତି, ବ୍ୟାଙ୍କ ଆପ୍ କିମ୍ବା UPI ଖୋଲନ୍ତି ଏବଂ ସେଥିରେ ପିନ୍ ଦିଅନ୍ତି, ବାଲାନ୍ସ ଚେକ୍ କରନ୍ତି। ବାସ୍, 10 ସେକେଣ୍ଡ ପରେ ଆପଣଙ୍କ ଆକାଉଣ୍ଟ ଖାଲି। ଆଶ୍ଚର୍ଯ୍ୟ ହୋଇଗଲେ ନା? ଏ ହେଉଛି ଲାଟେଷ୍ଟ ଜାମ୍ ଡିପୋଜିଟ୍ ସ୍କାମ୍, ଯାହା ଏବେ ଭାରତବର୍ଷରେ ଖୁବ୍ ଜୋରରେ ବ୍ୟାପୁଛି। ଜାଣିଛନ୍ତି କିପରି କାମ କରୁଛି? ସ୍କାମର ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ 1000 କିମ୍ବା 2000 ଟଙ୍କା ପଠାଇଥାଏ। ଆପଣଙ୍କୁ ନୋଟିଫିକେସନ ଆସିଯାଏ ମନି କ୍ରେଡିଟେଡ୍ ଲେଖିକରି। ଆପଣ ଭାବନ୍ତି, ଆରେ ଭାଇ, କିଏ ଟଙ୍କା ପଠାଇଲା? ଆପଣ UPI app ଖୋଲନ୍ତି, ସେଥିରେ ପିନ୍ ଦିଅନ୍ତି, ବାଲାନ୍ସ ଚେକ୍ କରନ୍ତି। ମନେ ରଖନ୍ତୁ, ଅସଲ ଖେଳଟି ଏଇଠି ହୋଇଯାଇଥାଏ। ପ୍ରକୃତରେ ସ୍କାମର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ଏକ ୱିଡ୍ରାଲ ରିକ୍ୱେଷ୍ଟ ପଠାଇ ଦେଇଥାଏ। ଆପଣ ଯେମିତି ଆପରେ ପିନ୍ ଏଣ୍ଟ୍ରି କରନ୍ତି, ସ୍କାମର ଦ୍ୱାରା ପଠାଯାଇଥିବା ୱିଡ୍ରାଲ ରିକ୍ୱେଷ୍ଟଟି ଅଟୋମେଟିକାଲି ଆପ୍ରୁଭ ହୋଇଯାଇଥାଏ ଆଉ ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି। ଆପଣ ଭାବୁଥିବେ ଆପଣ ଆପଣଙ୍କର ବାଲାନ୍ସ ଚେକ୍ କରୁଛନ୍ତି। ପ୍ରକୃତରେ ଆପଣ ବାଲାନ୍ସ ଚେକ୍ କରୁନାହାନ୍ତି। ତତ୍ ସମୟରେ ଆପଣ ସ୍କାମର ଦ୍ୱାରା ପଠାଯାଇଥିବା ୱିଡ୍ରାଲ ରିକ୍ୱେଷ୍ଟଟିକୁ ଆପ୍ରୁଭ କରୁଛନ୍ତି। ତ ଆମେ ଏଥିରୁ କିପରି ବଞ୍ଚିବା? ତାର ପ୍ରଥମ ଉପାୟଟି ହେଲା, ଯଦି ଅଜଣା ବ୍ୟକ୍ତିଠାରୁ ଆପଣଙ୍କୁ ଟଙ୍କା ଆସିଲା, ତେବେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର UPI app ଖୋଲନ୍ତୁ ନାହିଁ। ମେସେଜ ଆସିବାର 15ରୁ 20 ମିନିଟ୍ ପରେ ଆପ୍ ଖୋଲନ୍ତୁ, ବାଲାନ୍ସ ଚେକ୍ କରନ୍ତୁ। କାହିଁକି ନା ସ୍କାମର ଦ୍ୱାରା ପଠାଯାଇଥିବା ୱିଡ୍ରାଲ ରିକ୍ୱେଷ୍ଟଟି କିଛି ମିନିଟ୍ ପର୍ଯ୍ୟନ୍ତ ଭ୍ୟାଲିଡ ରହିଥାଏ ଆଉ ତାପରେ ଏକ୍ସପାୟାର ହୋଇଯାଇଥାଏ। ଦ୍ୱିତୀୟ ଉପାୟଟି, ଆପଣ ଯେତେବେଳେ ପ୍ରଥମେ ଆପ୍ଟି ଖୋଲନ୍ତି, ସେଥିରେ ଆପଣ ଜାଣିଶୁଣି ଭୁଲ ପିନ୍ ଦିଅନ୍ତୁ, କାହିଁକି ନା ସ୍କାମରର ୱିଡ୍ରାଲ ରିକ୍ୱେଷ୍ଟଟି ଏଥିରେ କ୍ୟାନସଲ ହୋଇଯିବ। ଏହାପରେ ଆପଣ ସଠିକ ପିନ୍ ଦେଇ ସୁରକ୍ଷିତ ଭାବେ ଆପଣଙ୍କର ବାଲାନ୍ସ ଯାଞ୍ଚ କରନ୍ତୁ। ତୃତୀୟ ଉପାୟଟି ହେଲା, ସ୍କାମର ବିରୋଧରେ cybercrime.gov.in ୱେବସାଇଟରେ କମ୍ପ୍ଲେନ୍ କରନ୍ତୁ ଏବଂ ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନରେ ଖବର କରନ୍ତୁ। ଏବଂ ଚତୁର୍ଥ ଉପାୟଟି ହେଲା, ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ପରିବାର ବର୍ଗ, ବନ୍ଧୁ ବାନ୍ଧବ, ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ମୁଖ୍ୟତଃ ଆପଣଙ୍କର ପିତାମାତା, ଜେଜେବାପା, ଜେଜେମାଙ୍କୁ ନିହାତି ପଠାନ୍ତୁ, କାରଣ ସେଇମାନେ ସବୁଠୁ ବେଶୀ ସରଳ ହୋଇଥାନ୍ତି ଏବଂ ପ୍ରଥମେ ସେଇମାନେ ହିଁ ଫସିଥାନ୍ତି।